ଶିଶୁ ଦିବସ ପାଳନ କରିବା ହେଲା କାଳ। ସ୍କୁଲ ହେଉଛି ବିଦ୍ୟାର ମନ୍ଦିର। ଏଠି ଶିକ୍ଷକ ଶିକ୍ଷୟିତ୍ରୀ କରୁଥିଲେ କଣ? ପରିବାର ଲୋକେ କରୁଛନ୍ତି ପ୍ରଶ୍ନ। ସ୍କୁଲ ହେଉଛି ବିଦ୍ୟାର ମନ୍ଦିର, ଯେଉଁଠି କୁନି କୁନି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ା ହୋଇଥାଏ। ଗତକାଲି ଥିଲା ଶିଶୁ ଦିବସ। ନିଜ ସ୍କୁଲରେ ଶିଶୁ ଦିବସ ପାଳନ କରିବାରେ ଛାତ୍ରଛାତ୍ରୀ ତତ୍ପର ଥିବାବେଳେ ନୂଆପଡ଼ା ଜିଲ୍ଲା କୋମନା ଥାନା ପେନ୍ଦ୍ରାବନ ପଞ୍ଚାୟତ ଧର୍ମସାଗର ସରକାରୀ ପ୍ରାଥମିକ ସ୍କୁଲରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଆସନ୍ତୁ ନଜର ପକାଇବା ଏ ରିପୋର୍ଟ ଉପରେ।
ମୋ ନାଁ ଅନିଲ କୁମାର ଶବର ଆଜ୍ଞା।
ହଁ, କାଣା ତମର ନାଁ?
ମୋ ନାଁ ପାଲେଶ ପେନ୍ଦ୍ରାବାଲା ଆଜ୍ଞା।
ଏ ଗାଁ ଧରସାଗର ଆଜ୍ଞା।
ହଁ, କାଣା ହେଇଛେ ଟିକେ କହ ତ।
ମୋର୍ ଭଞ୍ଜା ଏଇଟା ଘଟଣା ହେଲା ସ୍କୁଲ।
କାଣା ବେଲେ କାଲି ମୋର୍ ଇଟା ନିଜର୍ ପୁତୁରା ଆଜ୍ଞା, ନିଜର୍ ପୁତୁରା ବେଲେ ମୋର୍ ମାମୁଁ ଘର୍ ଯେନ୍ଟା ଇଟା ଯେ ସେମାନେ ମୁଇଁ ସେ ଘର୍ ପାଖେ ଥିଲି ଆଉ ସେ କାଣା ଘର ଇଟା କରିଥିଲେ ଆଜ୍ଞା।
ମୁଇଁ ଏନିଆର କହୁଛେ ଆଜ୍ଞା, ଏମାନେ ମାଷ୍ଟର ମାନେ ଛୁଆ ଦୁଇଟାକେ ପଠେଇଦେଲା। ଧର୍ମା ଆଗେ ପହଲାନି ଡାକି ମୁରଲି ଆଜ୍ଞା ଥିଲା।
ମୁଇଁ ଗାଧେଇ ଗୁଧା କରି ଆସିଲି।
ସେ ଆଜ୍ଞା ବୋଲେ ଏକଲା ଥିଲା ସ୍କୁଲ, କେହି ନେଇ ଡ୍ୟୁଟି କରତେ ଆଜ୍ଞା।
ତାପରେ କହିଲେ ଯେ ନେଇ ଜଣେ ତୋର୍ ପୁତୁରା ଏନ୍ତା ପଡ଼ିଯାଇଛେ ସ୍କୁଲରେ ଏନ୍ତା କହିଲେ।
ସେମାନେ କହିଲା ଯେ ନି ଯା, ତୋର ପିଲା ନେଇ ନା ବୋଲି କହିଲା।
ତାପରେ ସେମାନେ କହିଲେ ଯେନ୍ତା ଆସିଲି ମୁଇଁ ଘର୍କେ ଆସି ପହଞ୍ଚିଲି ଯେ ସେ ବାବୁ ନେଇକା ତାର ହୋସ୍ ନେଇଥାଇ, କିଛି ନେଇଥାଇ।
ଟୁକୁଲ ଲୋକ ଆଜ୍ଞା, ତାର କିଏ ନି ନା ଫ୍ୟାମିଲି ନି ନା ଗୀତେ ଯିସି ଆଜ୍ଞା। ସେଠାନୁ କୋମନା ମିସ୍ ଇ ମିଶନ କେ ଗଲା ଆଜ୍ଞା।
ତାପରେ ଭାଉଜ କହିଲି ନି ଭାଉଜ ନେଇକରି ଯିମା କୋମନା ଜଲ୍ଦି କରି। ତାପରେ ଆମ୍ବୁଲାନ୍ସ ଫୋନ୍ କଲେ ଆଜ୍ଞା।
ମିଶନ ଦେଇନେଲେ ଡାକ୍ତର ମାନେ ଚେକ୍ କଲା, ମରିଗଲା ବ୍ୟକ୍ତି ଆଣିଲୁ।
ମାତ୍ର ଆମ୍ବୁଲାନ୍ସର ଏତେ ଭୁଲ ଯେ ନେଇକା 1 ଘଣ୍ଟା ପରେ ପହଞ୍ଚବା କହିଲେ ସେମାନେ।
ମାଷ୍ଟର ମାନେ ରାଇଟ୍ ହେବାର କଥା ଏଇଟା
ହେଦିନ
କେମିତି ନେଇକରି ଗଲ?
ବୋଲେ। ହେଦିନ ଆଜ୍ଞା ପୋଲିସ ଏଫଆଇଆର ହେଲା, ଦେଲା, ପୋଷ୍ଟମର୍ଟମ ହେଲା ଆଜ୍ଞା ଛୁଆଟା।
ନାଇଁ ଆଜ୍ଞା, ଜଣେ ଏନ୍ତା ଯାଉଥିଲେ ସେ ଆମର୍ ମିତ ବାବା କହସିନା, ସେମାନେ ମିତ ବାବା ଗାଡ଼ି ଯାଉଥିଲା। ତାପରେ ସେମାନକେ ମୁଇଁ ରିକ୍ୱେଷ୍ଟ କଲି, ନେ ଭାଇ ଏମିତି ଏମର୍ଜେନ୍ସି ହେ, ନେଇକରି ଯିବାର ପଡ଼ବା ଛୁଆକେ।
ରାତି ଆମକେ ତହସିଲଦାର ଆଜ୍ଞା ବୋଲେ ନନିକି ଟଙ୍କା ଦସ୍ତଖତ ମାଗୁଥିଲା ଆଜ୍ଞା, ଦସ୍ତଖତ ମାଗୁଥିଲା
ଡକ୍ଟର କାଣା କହିଲା?
ନାଇଁ, ତାପରେ ଇନ ନେଇକରି ଗନୁ କୋମନାକେ।
ବାରମ୍ବାର। ମୁଇଁ ଦସ୍ତଖତ ନେଇ ଦେବନି, ପହଞ୍ଚାନି 1 ବଜେ ପହଞ୍ଚାନି ଆଜ୍ଞା। ଦସ୍ତଖତ ନେଇ ଦେ ତହସିଲଦାର ଗୋଟେ କିଛି ଭାବ୍ୟା ତାନକେ ଆଜ୍ଞା ବନି ବୋଲେ ନନିକେ 20,000 ଟଙ୍କା ଦେଲା, ତାର ପୋଷ୍ଟମର୍ଟମ କାଜେ ଦସ୍ତଖତ ମାଗଲା ଆଜ୍ଞା।
ତାପରେ କୋମନା ନେଇକରି ଗଲା, ତାଙ୍କର ଯେନ୍ ଫର୍ମାଲିଟି ପୁରା କଲେ। ତାପରେ ହେ 15-20 ମିନିଟ୍ ଭିତରେ ତାପରେ କହିଲେ ଯେ ନାଇଁ ନାଇଁ, ଏଇଟା ବ୍ଲଡ଼ ଡେଥ୍ ହେ ବୋଲି।
ହେ ଠାନୁ ଆମେ କ୍ଷତି ଦେମୁ ବୋଲିକରି ତହସିଲଦାର କହିଲା।
ବ୍ଲଡ଼ ଡେଥ୍ କହିଲା କର୍ ନେଇକା ମୋର୍ ବି ହୋସ୍ ଉଡ଼ିଗଲା ଆଜ୍ଞା। ମୁଇଁ ଜଣେ ଯାଇଥିଲି, ମୋର୍ ମା ଯାଇଥିଲେ ଆର୍ ମୋର୍ ଭାଉଜ, ତିନି ଜଣ ଆଜ୍ଞା।
ସେଠି ମାନେ କିଛି ନି କହି ଆଜ୍ଞା। ମୁଇଁ କହିନି
ତିନି ଜଣ ଯାଇଥିଲୁ ଯେତେବେଲେ ତାପରେ ମୁଇଁ ମୋର୍ ମାକେ କହିଲି ଯେ ଭାଉଜକେ ସମ୍ଭଲେଇ ପାରବୁ କେଁ ତୁଇ, ଏମିତି କହିଲି।
କିଛି ନି ଆଜ୍ଞା। ମାଛ ଭାଟା ଇଲା ଧରିକି ଧାନ କାଟେ 2 କିଲୋ ପିଲା ହେ ପୁରା ହେନ୍ତି ଦୁଃଖ ନେଇ ହେ ଆଜ୍ଞା।
ଯଦି ସଡ଼ନ୍ ଯଦି କହିଦେମୁ ବୋଲେ ସେ ତୁଇ ସମ୍ଭଲେଇ ପାରବୁ କହିଲି। ତାପରେ ମା କହିଲେ ଯେ ମୁଇଁ ଏକଲା ନି ପାରେ, ଆର୍ ଦୁଇ ଜଣ ଦୁଇ ଚାରି ଜଣ ଆସ, ତାପରେ ଯାଇକି ଯେନ୍ଟା କହବାର୍ କଥା କହମି କହିଲେ।
ମାଷ୍ଟର ଆଜ୍ଞା ହୁଟି ପଡ଼ିଥିଲା ଆଜ୍ଞା, ଆଠୁ ଫାଡ଼ତା ଭୁଆଁ ଫାଡ଼ତା ଆଜ୍ଞା। ମୁଁ ଏଇଟା ଫାଡ଼ତା ଆଜ୍ଞା ନା ଖଲ ବୁଲ ଆନ୍ତା ଆଜ୍ଞା, ଟିଚର ଏକା ପିଟିଛନ୍।
ତାପରେ ଯେତେବେଲେ ସବୁ କୋମନାର ସରପଞ୍ଚ ଆଜ୍ଞା ଜାଣା ବି ସବୁ ଏକ୍ସ ୱାଇ ଜାଣା ବି ଆସିଲେ ସବୁ, ତାପରେ ଜାଣିଲେ ଭାଉଜ ଜାଣିପାରିଲେ ଯେ ନିକା ମୋର୍ ଛୁଆ ନାଇଁ ନା ବୋଲି।
ହେ କଥା ଆମେ କହୁଛୁଁ ଆଜ୍ଞା। ପଡ଼ିଗଲା ଆଜ୍ଞା, ଆଠୁ ଫାଡ଼ତା, ଏଇ ଭୁଆଁ ଫାଡ଼ତା ଆଜ୍ଞା, ଛାତି ଜର ଫାଡ଼ତା।
ମାତ୍ର ଆକ୍ଚୁଆଲି କଥା କହିଲି ଆଜ୍ଞା, ଯଦି ସ୍କୁଲର ଯଦି ଟିଚର୍ ବି ଯଦି ଆସିଥିଲେ ହେତ୍କି ବେଲେ ତାଙ୍କର ଯଦି ଏମର୍ଜେନ୍ସି ହିସାବରେ ସେମାନେ ଯଦି ଡାକିଥିତେ, ଆମ୍ବୁଲାନ୍ସ ଡାକିକରି ପଠେଇ ସାରିଥିତେ ବେଲେ ଆଜ୍ଞା ମୋର୍ ଛୁଆଟା ଜିଇଁ ଯାଇଥିତା ଆଜ୍ଞା।
ଏଇ ମାଷ୍ଟର ଏକା ପିଟିଛନ୍। ଏମିତି ଫାଟା ଲୋକ କଥା ହେନୁ
ଏବେ କାଣା ଚାହୁଁଛ, କାଣା ଦାବି କରୁଛ?
ଏବେ କିଛି ନାହିଁ ଆଜ୍ଞା, ସ୍କୁଲର ଯେତେ ଟିଚର୍ ଅଛନ୍ ସବୁକେ ନିକା ସସ୍ପେଣ୍ଡ ଏକା କରାଯାଉ, ରଖା ଏକା ନି ଯାଉ।
ସ୍କୁଲ ମାଷ୍ଟର ଚାହିଁ ନେବ।
ଆଉ ଅଲଗା ଅଲଗା ଟିଚର୍ ଯଦି ଆଣବ ବୋଲେ ସେମାନେ ଜାଣିପାରବେ ଯେ ନିକା ନାଇଁ ଗୋଟେ କାଣ୍ଡ ହେଇଥିଲା, ଏ କାଣ୍ଡ ଲାଗି ଆମେ ଆସିଛୁଁ ଏଇ ଜାଗାକେ। ସେଟା ଆଜ୍ଞା ମେନ୍ କଥା। ଆଗାମୀ ଦିନରେ ଏମିତି ଘଟଣା ନେଇ ହବ ଆଜ୍ଞା। ଆମର୍ ଛୁଆ ବୋଲି ନି, ଆଜି ହେଲା ଗୋଟେ ଛୁଆ, କାଲି ନେଇ ଘଟେ ବୋଲି କହି ନି ପାରିବେ, ଏଟା ମେନ୍ କଥା। ଆଉ ଆମେ ଗରିବ ଦୁଃଖୀ ଆଜ୍ଞା, ଯେନ୍ଟା କ୍ଷତିପୂରଣ ଦେବାର ଅଛି ସେଟା ସରକାର ଏକା ଦଉ, ଆଉ କିଛି ନାଇଁ ଆଜ୍ଞା।
ହଁ ଭାଇ, ତମର ନା?
ପଙ୍କଜ କୁମାର ହରପାଲ, ଧରମସାଗର।
କେନ୍ ଗାଁ? ହଁ, କାଣା ହେଇଛେ? ତମର ଗାଁ ସ୍କୁଲରେ ତାଲା ମାରିଛନ୍, ପିଲା ଛୁଆ ବାହାରେ ବସିଛନ୍, କାଣା ହେଇଛେ କହ ତ?
ଏଟା ତ କାଲି ଗୋଟେ ପିଲା ପଢ଼ିବା ଲାଗି ଆସିଥିଲା, କାଣା ତାର ଗୋଟେ ପ୍ରୋବ୍ଲେମ୍ ହେଲା, ପଡ଼ିଗଲା ପରେ ସେ ଡେଥ୍ ହେଇଯାଇଛି। ତ ସେଟାକେ ନେଇକରି ଏଇଟା ଚାଲିଛି ଆଉ କାର୍ଯ୍ୟକ୍ରମ।
ତ କହୁଛନ୍ ସମସ୍ତେ ଭାଇ ଗାଡ଼ି ନିଜର ଗାଡ଼ି ନେଇଥିଲା, କାଣା ଆମ୍ବୁଲାନ୍ସ ଆସି ନି ପାରିଲା କେଁ?
ହଁ, ବେଲେ ମୁଇଁ ଇଆଡ଼ୁ ଆସୁଥିଲି ଆଉ ତାପରେ ଆମର ଇ ଦାଦା ଗୋଟେ ସେନୁ ବାହାରିଲେ ଆଉ କହିଲେ କି ଆମ୍ବୁଲାନ୍ସ 1 ଘଣ୍ଟା ଲାଗ୍ବା, ନେଇ ଆସବାର୍, ଏଇଟା ସେଟା ବୋଲିକରି। କେନ୍ ଷ୍ଟାଫ୍ ଫାଫ୍ ବି ମୁଇଁ ନେଇ ଦେଖି, ବଟ୍ ସେ ଯେନ୍ ଆମର ଅନିଲ ଦା ହେଲ୍ପ ମାଗଲେ, ନାଇଁ ଜରୁରୀ ଏ ମତେ ଭାଇ ଯୋଉ ବୋଇଲା କର। ଆଉ କାଣା କର୍ମା, ତାର ସିଚୁଏସନ୍ ଦେଖିଲି ଭଲ ନାଇଁ, କ୍ରିଟିକାଲ ଥିଲା। ତାପରେ ମୁଇଁ ତାକେ ଦୌଡ଼େଇ ଦୌଡ଼େଇ କରି ନେଲି। ଆଉ
ତାପରେ ମେଡିକାଲ କେନ୍ ପାଖେ ନେଇଥିଲେ ତା?
ମେଡିକାଲ ପୁରା ହସ୍ପିଟାଲ ନେଇକରି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଭର୍ତ୍ତି କରି କରି ତାଇ ଆଉ ଡକ୍ଟର ବି ତ କହିଦେଲା ନା ସାଙ୍ଗେ ସାଙ୍ଗେ ନାଇଁ ନା ବୋଲିକରି।
ତ ଏବେ କାଣା ସ୍କୁଲ ତାଲା ଦିଆହେଇଛି, ଏବେ କାଣା କହିବାକୁ ଚାହିଁବ? କେନ୍ତା ମାଷ୍ଟର କାଣା ପଦକ୍ଷେପ ନେବାର କଥା?
ଗୋଟେ କଥା କହିବି, ମାଷ୍ଟର ମାନକେ ଗୋଟେ କଥା କହିବା ଲାଗି ଚାହିଁବି କି ଯେ ଟିକେ ସେମାନେ ଡିସିପ୍ଲିନ ଟିକେ ମେଣ୍ଟେନ୍ କରିବେ ବେଲେ ପିଲା ଛୁଆର ବି ମେଣ୍ଟେନ୍ ହେବା ଡିସିପ୍ଲିନ ବି। ସେମାନେ ଯଦି କିନେ ଯଦି ଲେଜିନେସ୍ କହିବି କିମ୍ବା କେ ଯେବେ ଆଜି ଯଦି ଷ୍ଟ୍ରିକ୍ଟଲି ଯଦି ଗାଇଡ଼ଲାଇନ୍ ଠିକ୍ ନାଇଁ କରିବେ, ପିଲା ଛୁଆକେ ଯଦି କେମିତି ସେଫ୍ଟି ରଖବାର୍ ଲାଗି ଚାହିଁବେ, ସେମାନଙ୍କର ଏକା ହାତେ ଅଛି। ଆଉ କାଲି ଯଦି କିନେ ଟିକେ ଜଲ୍ଦି ବି କିଛି ଗୋଟେ ଟିଚର ଯଦି କରିପାରିଥିତେ ବେଲେ ଭଲ ହେଇଥିତା, ନାଇଁ ହେଇପାରିଲା ସେଇଟା। ସେ ଛୁଆ ତ ଇନ ବହୁତ ଟାଇମ୍ ରହିଗଲା ବୋଲିକରି ଶୁଣବାର୍ ଲାଗି ପାଇଲି ମୁଇଁ।
କାଲି ସ୍କୁଲରେ ପଡ଼ିଥିଲା ଆଉ ତାଙ୍କର ଫ୍ୟାମିଲି ଅଭିଯୋଗ କରୁଛନ୍, ମାନେ ଏଇଟା ନେଇ ପଡ଼ିଛି, ଏଇନ ଯେ ଟିଚର ଥିଲା ସେ ପିଟିଛେ, ଏଇନ ଯେହେତୁ ମାଡ଼ ହେଇଥିଲା।
ଆଉ ବ୍ଲଡ଼ ନାକରେ ବାହାରିଥିଲା, ହାତ ଗୋଡ଼ କିଛି ଖଣ୍ଡିଆ ନାହିଁ ବୋଲି କହୁଛି। କାଣା?
ନାଇଁ, ସେ ତ ଟିଚର ତ କିଛି ନାଇଁ କରି, ଆଉ ଛୁଆ ଖେଳୁଥିଲା, ପଡ଼ିଯାଇଛି ସ୍କୁଲରେ, ତାକେ ହସ୍ପିଟାଲ ନେଇଛନ୍ ତାର୍ ମା। ଆଉ ସେମାନେ ଆମେ ଯାହା ଦେଖିଲୁ ପାରିପାର୍ଶ୍ୱିକ ସ୍ଥିତି ଦେଖିକିରି ଟିଚର ମାନଙ୍କର ଅବହେଳା ଲାଗି ତାଙ୍କୁ ଆମେ ସସ୍ପେଣ୍ଡ କରିଛୁ 3 ଜଣଙ୍କୁ, ଆଉ 3 ଜଣଙ୍କର ଉପରେ ଆମେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଉଛୁ।
ମ୍ୟାଡ଼ାମ, ବର୍ତ୍ତମାନ ତାଲା ବନ୍ଦ ଅଛି ସ୍କୁଲ ଛକ ବାହାରେ ବସିଛୁ।
ହଁ, ଏବେ ଆମେ ତାଙ୍କୁ ବୁଝଉଛୁ ଗାଁ ବାଲାଙ୍କୁ, ଆଉ ବୁଝି ସାରିଲା ପରେ ସେମାନେ ତାଲା ଖୋଲିବେ ବୋଲି କହୁଛନ୍।
ସେମାନେ ପରିବାର ତରଫରୁ କ୍ଷତିପୂରଣ ଦାବି କରୁଛି।
ଆଉ ତାଙ୍କର କଥାବାର୍ତ୍ତା ହଉଛନ୍। ହଁ, ଆମର ତ ସେ ପ୍ରକାର ବ୍ୟବସ୍ଥା ନେଇ ନା, ଆମେ ଟିଚର ମାନଙ୍କର ସାଙ୍ଗେ କଥା ହଉଛୁ, ଆଉ ଯାହା ହେଇପାରବା ତାଙ୍କର ବ୍ୟବସ୍ଥା ସେମାନେ ବୁଝିବେ।
ମୋ ନାଁ ହେଉଛି କିଶୋର ଚନ୍ଦ୍ର କଠାର। ମୁଇଁ ଜଣେ ସମାଜସେବୀ ଏ, ଆଉ ଏ ଅଞ୍ଚଳର ଗୋଟେ ମୁଁ ସମାଜସେବୀ ହିସାବରେ କାମ କର୍ସି। ଆଉ ଆଜି ଯେନ୍ ଘଟଣା ହେଇଛେ, କାଲି ଯେନ୍ ଘଟଣା ହେଇଥିଲା, ଏ ଛୁଆ ହଉଛେ ଏ ସ୍କୁଲରେ ଯେନ୍ ପଡ଼ିଯାଇଛି, ପଡ଼ିଗଲା ପରେ ସେ ପିଲା ମରିଯାଇଛି। ମରିଗଲା ପରେ ତାଙ୍କେ ହସ୍ପିଟାଲ ପରେ ମରିଗଲା ପରେ ଏକା ବ୍ୟବସ୍ଥା କରିଛନ୍ ଆର୍ ହସ୍ପିଟାଲ ନେଇଛନ୍। ଆଉ ଇନର୍ ଯେନ୍ ଟିଚର୍ ମାନେ ଥିଲେ, ସେ ଆକ୍ଚୁଆଲି ତାଙ୍କର କାମ ଏ ସେମାନେ ହସ୍ପିଟାଲକେ ପହଞ୍ଚାବାର କାମ କି ସେ ମା ତାର ମା ବାପାକେ ଜଣାବାର କଥା, କିନ୍ତୁ ସେମାନେ ନେଇ ଜଣେଇ ଆଉ ସେମାନେ ବହୁତ ଅବହେଳା କରିଛନ୍, ଯଦ୍ୱାରା କି ଆମର ପ୍ରତ୍ୟେକ ସ୍କୁଲ ମାନକେ ଏଇଭଳିଆ ହଉଛି। ଏମିତି ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଉଛି ସ୍କୁଲ ମାନେ। ଏଟା ଆଗାମୀ ଦିନରେ ଏସବୁ ଘଟଣା ନେଇ ହଉ। ଯେହେତୁ ସ୍ଥାନୀୟ ଲୋକ ଉତ୍ତେଜନା ହଉଛନ୍, ଆର୍ ଏ ଉତ୍ତେଜନାକେ କେମିତି କରି ତାଙ୍କର ଯେହେତୁ ସେ ତାର ବାପା ଗୋଟେ ଦାଦନ ଯାଇଛେ, ଆର୍ ଦାଦନ ଶ୍ରମିକ ଲୋକମାନେ ଆର୍ ଗରିବ, ଅତି ଗରିବରୁ ଗରିବ ଲୋକେ, ଆଉ ସରକାର ତରଫରୁ କିଛି ତାକେ ସାହାଯ୍ୟ କରାଯିବ ବୋଲିକରି ମୁଇଁ ଅନୁରୋଧ କରୁଛେ ସରକାର।
ହଁ ଆଜ୍ଞା, ଆପଣଙ୍କର ନାଁ?
ମୋ ନାଁ ଜିତେନ୍ଦ୍ର କୁମାର ଚୌବେ ସାର୍।
କାଣା ହେଇଛି ଆଜ୍ଞା, ସ୍କୁଲରେ ତାଲା ପକେଇଛନ୍, ପିଲା ଛୁଆ ସବୁ ବାହାରେ?
ଏନ ଘଟଣା ଗୋଟେ ଛୁଆ କାଲି ହିଟି ପଡ଼ିକରି ଆଜ୍ଞା ମରିଗଲା। ତାକେ ପ୍ରାଥମିକ ଚିକିତ୍ସା ବି ନି କରି ଅବହେଳା କାରଣରୁ ସବୁ ଟିଚର ଯେତେ ଷ୍ଟାଫ ସବୁ ଥିଲେ, ବୁଝିଲେ କି? ତାପରେ ଦୁଇଟା ସେ ମୁରଲୀ ମାଝୀକେ ଆଉ କଲ୍ୟାଣୀ ମାଝୀକେ ସେମାନେ ଟ୍ରାନ୍ସଫର କରିଦେଲେ ଏଇଟା ଚପାବା ଲାଗି। ତୁର୍ତେ କେନ୍ତା ଆଜ୍ଞା ଟ୍ରାନ୍ସଫର ହେଇଯାସି କି ଘଟଣା ଗୋଟେ ହେଇଗଲା ପରେ?
କେନ୍ ଟ୍ରାନ୍ସଫର କଲେ ଏଇଟା?
କେନ ଟ୍ରାନ୍ସଫର କଲେ ତ ଜଣା ନି ପଡ଼ବାର୍ ସାର୍। କିନ୍ତୁ ସେ ଆମର ହେଡ୍ ମାଷ୍ଟର ମ୍ୟାଡ଼ାମ୍ କହୁଛନ୍ ବନିତା ହରପାଲ, କିନ୍ତୁ ମୁଇଁ ସେମାନଙ୍କ ସଙ୍ଗେ ଯୁକ୍ତି କଲି କେନ୍ତା ଟ୍ରାନ୍ସଫର କଲେ, ମାନେ ଘଟଣା ସଲ୍ଭ ନି ହେବାର୍ ତା ଆଉ କେନ୍ତା ଟ୍ରାନ୍ସଫର କଲେ। ଏଇଟା ଆପଣମାନଙ୍କ ଷଡ଼ଯନ୍ତ୍ର।
ତ କେତେ ବର୍ଷ ଛୁଆ, କେତେ କ୍ଲାସ୍ ପଢୁଥିଲା?
2 କ୍ଲାସ୍ ପଢ଼ୁଥିଲା ସାର୍, ଆଉ 8 ବର୍ଷ ଚାଲିଥିଲା।
ତ ଏବେ ବ୍ଲକ ପ୍ରଶାସନ ଆସିକରି କାଣା କହୁଥିଲେ?
ବ୍ଲକ ପ୍ରଶାସନ ସାର୍ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ 4 ଲକ୍ଷ ଟଙ୍କା ଘୋଷଣା ହେଇଛେ, ଆଉ ରେଡ୍ କ୍ରସ୍ରୁ ମିଳିଲେ 20,000 ଟଙ୍କା। ଆଉ ବର୍ତ୍ତମାନ ଯେତେ ବି ଟିଚର ଅଛନ୍ ସାର୍, ଏମାନଙ୍କୁ ନିଲମ୍ବିତ କରିକି ଏମାନଙ୍କୁ ଅନ୍ୟତ୍ର ଟ୍ରାନ୍ସଫର କରାଯିବ, ଏତିକି ଆମର ଦାବି ଅଛି ସାର୍।
ହଁ, ତମର ନାଁ?
ଭାନୁମତି ଶବର, ଧରମସାଗର।
କେନ୍ ଗାଁ? ହଁ, କାଣା ହେଇଛେ କହ ତ, ତମର ଛୁଆ ସ୍କୁଲ ଯାଇଥିଲା, ହିଟି ପଲା ବୋଲୁଛନ୍, କହ ତ ଟିକେ।
ଖୁଏଇ ପିଏଇ କରି ପଠେଇଥିନି ଆଜ୍ଞା, ଅଧା ଘଣ୍ଟା ଗଲା ପରେ କେ ଡାକି ଆସିଲେ ଛୁଆମାନେ। ହେନେକେ ଗନି ଯେ ଏନେ ସିରିୟସ୍ ହେଇଯାଇଥିଲା ନା।
ବୋଲେ ସ୍କୁଲରେ ତ କେନ୍ କେନ୍ ଆଜ୍ଞା ମାନେ ଥିଲେ କି ନାଇଁ ଥାଇ?
ହଇ ଯା। ମୁରଲି ଆଜ୍ଞା ଥିଲେ।
କାଣା କହିଲେ?
ଘର୍ ନାହା ବଏଲେ ଆଜ୍ଞା।
ତାପରେ କେନ୍ତା କଲ ସେ ଛୁଆକେ?
ଆନ୍ନୁ ଆଜ୍ଞା ଘର୍କେ ଆର୍ କୁମନା ନେନୁ।
ନା ହସ୍ପିଟାଲ ନେଲ?
ହଏ, ସେମାନେ ନେବାର୍ କଥା କିନି, ମକେ ନାହା ବଏଲେ।
ହଁ, ତାପରେ ଡକ୍ଟର କାଁ ବୋଇଲା?
ଡକ୍ଟର ନେଇନା ବଏଲା।
ତାପରେ କେନ୍ତା କଲ?
ତାପରେ ପୋଷ୍ଟମର୍ଟମ କନୁ।
10 9:45 ଆସିଲା ସେ ପିଲା। ହଁ, ତାପରେ ସେ ବାରଣ୍ଡା ତେ ଶୋଇଥିଲା କିନି ଯେ ଆମେ ମାନେ କନୁ କ୍ଲାସ୍ କେ ଯାରେ ବୋଲା ଯାଉଥିଲା, ପଡ଼ିଗଲା। ପଡ଼ିଗଲା ଯେ କିନି ଆମେ ନେନୁ ଅଫିସ ପାଖେ କିନି ଏମିତି ଚୌକି ବସାନୁ। ଫେର୍ କିନି ରକ୍ତ ରକ୍ତ ବହିଥିଲା ଯେ ପୁଛିଦେଲୁ। ତାକର ମାକେ ଡାକଲା, ତାକର ମା ନେଇକିନା ଗଲେ।
ବୋଇଲେ ଛୁଆ କେନ୍ତା ଥିଲା ପଢ଼ିଲା ବେଲେ?
ପଢ଼ଲା ବେଲେ ଭଲ୍ ଥିଲା ଟିକେ, ବ୍ଲଡ ନି ବାହାରୁଥି।
ବ୍ଲଡ଼ ନି ବାହାରିଥିଲା।
ପଛେ ଅଫିସ ଲଗାଲା, ବାହାରିଲା ଟିକେ ଟିକେ ଯେ ଆମେ ପୁଛିଦେନୁ। ଫେର୍
ଛୁଆ ପଡ଼ିଗଲା ପରେ କଥାବାର୍ତ୍ତା ହଉଥିଲା?
କଥାବାର୍ତ୍ତା ହଉଥିଲା।
ଭଲ ଥିଲା?
ହଏ, ତାକର ମା ନି କରେ ଗଲେ।
କେନ୍ ଜାଗାରେ ପଡ଼ିଲା?
ହେନ ପଡିଲା।
ଖେଳୁଥିଲା?
ହଏ, ନି ଖେଲୁଥି, ନିଜେ ଚାଲି ଚାଲି ଯାଉଥିଲା, ପଡ଼ିଗଲା।
ତାପରେ ଟିଚର ମାନେ କିଏ କିଏ ଥିଲେ?
ମୁରଲୀ ଆଜ୍ଞା ଗୋଟେ ଆଜ୍ଞା ଥିଲେ ଖାଲି।
ସେ କାଣା କଲେ?
ସେମାନେ ତାକର ମାକେ ଡାକଲେ ଆର୍ କିନି ନା ବୋଲେ ଯେ ନେଲେ।
ଟିଚର କିଛି ନାଇଁ କରେ? ନାଇଁ ମେଡିକାଲ?
ନାଇଁ, ଖାଲି ଇନ ସେ ଯେନ୍ ବାକ୍ସରେ ବସିଥିଲା ସେଟା କଲା ନାଇଁ।
ଦେଖୁଥିଲେ, ଏ ହେଉଛି ସରକାରଙ୍କ ଶିକ୍ଷା ବିଭାଗର ବ୍ୟବସ୍ଥା। ଏମିତି ଅଧିକ ରୋଚକ ଖବର ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଶା ହଲଚଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆପଡ଼ାରୁ ରାଜ୍ୟ ପ୍ରତିନିଧି ଚତୁରାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।